ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Bର 4 ନମ୍ବର କ୍ୱେଶ୍ଚନ୍ ଅନୱାର୍ଡ ସଲ୍ଭ କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କରିବାକୁ ଦେଇଛି। ତ ଏମିତି ଯଦି କ୍ୱେଶ୍ଚନ୍ ପଚାରିଥିବ, କିଛି ପ୍ରଣାଳୀ ପଚାରି ନଥିବ। ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଲେ, ଆଉ କ'ଣ ପଢ଼ିଲେ? ଅପସାରଣ ପ୍ରଣାଳୀ ପଢ଼ିଲେ, ଆଉ କ'ଣ ପଢ଼ିଲେ? ବଜ୍ରଗୁଣନ ପ୍ରଣାଳୀ ପଢ଼ିଲେ, ଏମିତି ତିନିଟା ପ୍ରଣାଳୀ କଲେ। ତ ସବୁଠାରୁ ସୁବିଧା ଏବଂ ଇଜିଏଷ୍ଟ we, ଯିଏ କିଛି ଫର୍ମୁଲା ବି ଜାଣିନଥିବ ତା ପାଇଁ ଇଜି ହେଉଛି, ମୁଁ କହିପାରିବି ଅପସାରଣ ପ୍ରଣାଳୀ। କାହିଁକି? ମୋ ହିସାବରେ ଅପସାରଣ ପ୍ରଣାଳୀ ହେଉଛି ସବୁଠାରୁ ଇଜିଏଷ୍ଟ ମେଥଡ଼। ତ ମୁଁ ଏଇ ସବୁ 4 ନମ୍ବର କ୍ୱେଶ୍ଚନକୁ ତୁମେ ଯେଉଁ ପ୍ରକାରରେ ତୁମକୁ ସୁବିଧା ଲାଗୁଛି ତୁମେ କରିପାରିବ, ବଟ୍ ମୁଁ ତୁମକୁ ସଜେଷ୍ଟ କରିବି କି 4 ନମ୍ବର କ୍ୱେଶ୍ଚନକୁ ତୁମେ ଅପସାରଣ ପ୍ରଣାଳୀରେ କଲେ ତୁମର ଇଜିଲି ଆନ୍ସର ବାହାରିବ, କିଛି ଭୁଲ ଭଟକା ବି ରହିବ ନାହିଁ। ତ ଅପସାରଣ ପ୍ରଣାଳୀରେ ମୁଁ ଆଜିର ଅଧ୍ୟାୟରେ ତୁମକୁ 4 ନମ୍ବର କ୍ୱେଶ୍ଚନକୁ କରାଉଛି, ତୁମେ ସେଇ ହିସାବରେ ହିଁ ତୁମକୁ ଯେଉଁଟା ସୁବିଧା ଲାଗୁଛି ତୁମେ ତାକୁ ଫଲୋ କରିପାର। ଫାର୍ଷ୍ଟ ବିଟ୍ କ'ଣ କହିଛି? 2 by x plus 3 by y equal to 17। ଆଉ ଗୋଟେ କେତେ ଦେଇଛି? 1 by x plus 1 by y equal to 7। ତାହେଲେ କ'ଣ କରିବି? ଡାଇରେକ୍ଟ ଏଠି 2 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି, ତାହେଲେ ଏଠି କ'ଣ କରିବି? 2 ଗୁଣି ଦେବି ଡାଇରେକ୍ଟ। ତାହେଲେ କେତେ ହେଇଗଲା? 2 by x plus 2 by y equal to 14। ଏଟା କେତେ ସେମିତି ରହିଲା, ଇକ୍ୱାଲ୍ ଟୁ 17। ଯଦି ବିୟୋଗ କଲି ଦୁଇଟା ଇକ୍ୱେସନକୁ ତାହେଲେ କେତେ ହେଲା? ଏଇଟା ମାଇନସ୍ ହେଇଗଲା, 3 by y minus 2 by y କେତେ? 1 by y equal to minus କଲେ କେତେ ହେଲା? 3। That implies y equal to 1 by 3। Direct ବାହାରିଲା। Y ର ମୂଲ୍ୟଟାକୁ ଯେକୌଣସି ଇକ୍ୱେସନରେ ପକା, ମନେକର ଏଇ ଇକ୍ୱେସନରେ ପକେଇଲେ କେତେ ହେବ? 1 by x is equal to 1 minus 1 7 minus 1 by y। That implies 1 by x is equal to 7 minus 1 by y ମାନେ କେତେ? 1 by 1 by 3 ମାନେ କେତେ? 3 ସମାନ 4। That implies x is equal to କେତେ ହେବ? 1 by 4। ତାହେଲେ x ର ମାନ ବାହାରିଲା 1 by 4, y ର ମାନ ବାହାରିଲା କେତେ? 1 by 3। ବୁଝିପାରିଲ? ତ ଏମିତି କରିକି କରିବ। ତାପରେ ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ। ଅପସାରଣ ପ୍ରଣାଳୀରେ ସବୁଠାରୁ ଇଜିଲି ତମେ ଆନ୍ସର କାଢ଼ିବା ସୁବିଧା ହୁଏ, ତ ମୁଁ ସେଥିପାଇଁ କହୁଛି କି ସେମିତି କରିବ। 2 ନମ୍ବର କ'ଣ ଦେଇଛି ଦେଖ, 5 by x plus 6y equal to 13, 3 by x plus 20y equal to 35। ତାହେଲେ ମୁଁ କ'ଣ କରିବି? ଏକ୍ସଟାକୁ ଯଦି ମାଇନସ୍ କରିବି ତାହେଲେ ଏଠି 5 ଅଛି, 3 ଅଛି, ତାହେଲେ କ'ଣ କଲେ ହେବ? ଏଥିରେ ଯଦି ମୁଁ 3 ଗୁଣି ଦେବି ଆଉ ଏଥିରେ ଯଦି 5 ଗୁଣି ଦେବି ତାହେଲେ ମୋର ଆନ୍ସର ସୁବିଧା ହେଇଯିବ। କାହିଁକି? 5 3 15 ବାଇ ଏକ୍ସ, ଏଠି ବି 5 3 15 ବାଇ ଏକ୍ସ ଅଛି, ତାହେଲେ ଏଇଟା କେତେ ହେଲା? 15 ବାଇ ଏକ୍ସ ପ୍ଲସ୍ 18 ୱାଇ ଇକ୍ୱାଲ୍ 33 39। ଏଟା କେତେ ହେଲା? 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100, 100 ୱାଇ ଇକ୍ୱାଲ୍ ଟୁ 5 ପଞ୍ଚା 25, 5 ରଖିଲା 2, 5 3 15 2 7, 175। ତାହେଲେ ଯଦି ବିୟୋଗ କଲି କେତେ ହେଲା? ମାଇନସ୍ ମାଇନସ୍ ମାଇନସ୍, 100ରୁ 18 ଗଲେ କେତେ? 8 2 10, 82, ରାଇଟ୍? ମାଇନସ୍ 82 ୱାଇ ଇକ୍ୱାଲ୍ ଟୁ 175ରୁ 39 ଗଲେ କେତେ? 9 6 15, 6ରୁ 3 ଗଲା 3, 136, ମାଇନସ୍ 136। ବୁଝିପାରିଲ? That implies y is equal to କେତେ ହେବ? 136 ବାଇ 82, right? Y is equal to କେତେ ହେବ? 136 ବାଇ 82। ତାହେଲେ 2ରେ କାଟିଲେ କେତେ? 2 4 8, 2 କେ 2, 2 112, 2 ଅଶନା 16, ତାହେଲେ କେତେ ହେଲା? 68 ବାଇ 41। ବୁଝିପାରିଲ? Y ର ମୂଲ୍ୟ ପାଇଗଲି। Y ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ପକେଇଲେ କେତେ ହେବ? 3 by x plus 20 into 68 by 41 is equal to 35। That implies 3 by x is equal to କେତେ ହେବ? 35 minus 20 into 68 by 41। That implies ଏଇଟା କେତେ ହେଲା? ଏଇଟା କଲେ କେତେ ହେବ ତମର? 30, ମାନେ ଏଇଟାକୁ ତମେ କାଲକୁଲେଟ୍ କରିବ। କାଲକୁଲେଟ୍ କଲେ x ର ମୂଲ୍ୟ ଦେଖିବ ବାହାରିବ 41 ବାଇ 25। ତ y ର ମୂଲ୍ୟ ବାହାରିଲା 68 ବାଇ 41 ଏବଂ x ର ମୂଲ୍ୟ ବାହାରିଲା କେତେ? 41 ବାଇ 25। ତ ଏହିପରି ଭାବରେ ଆନ୍ସର କରିବ। ବୁଝିପାରିଲ? ତ ସେକେଣ୍ଡ ବିଟ୍ଟା ଜାଣିଲ। ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ କ'ଣ କହୁଛି ଦେଖ। ଥାର୍ଡ ବିଟ୍ କହୁଛି, ୱାନ୍ ସେକେଣ୍ଡ, ଥାର୍ଡ ବିଟ୍ କ'ଣ କହୁଛି ଦେଖ, 2x minus 3 by y equal to 9। ଏଟା କେତେ ଦେଇଛି? 3x plus 7 by y equal to 2। ତାହେଲେ ଏଇଟାକୁ କେମିତି କରିବ? ମନେକର ଏକ୍ସଟାକୁ ମୁଁ କାଟିବାକୁ ଚେଷ୍ଟା କରିବି, ତାହେଲେ ଏଠି କେତେ ଗୁଣିବି? 3। ଏଠି କେତେ ଗୁଣିବି? 2। କାହିଁକି? 3 ଦୁନେ 6, 3 ଦୁନେ 6 ହେଇଯାଉଛି। ତାହେଲେ 6x minus 9 by y equal to 27। ଏଟା କେତେ ହେବ? 6x plus 14 by y equal to 4, right? ତାହେଲେ ମାଇନସ୍ କରିଦେଲେ କେତେ ହେବ? ଏଟା କଟିଗଲା। ତାହେଲେ ମାଇନସ୍ 9 ମାଇନସ୍ 14, 14 6 20, 3 23, minus 23 by y equal to 27ରୁ 4 ଗଲା 23। That implies y equal to minus 23 by 23 ସମାନ ମାଇନସ୍ 1, ମାଇନସ୍ 1 y ବାହାରିଲା। Y ର ମୂଲ୍ୟ ଯଦି ମାଇନସ୍ 1 ବାହାରିଲା, ତାହେଲେ ପକେଇ ଦିଅ 3x plus 7 by y equal to 2, that implies 3x is equal to 2 minus 7 by y। ତାହେଲେ 2 minus 7 by minus 1 ମାନେ କେତେ? ପ୍ଲସ୍ 7 ସମାନ 9, that implies x is equal to 9 by 3 ସମାନ 3। ତାହେଲେ x ର ମୂଲ୍ୟ କେତେ ବାହାରିଲା? 3, y ର ମୂଲ୍ୟ ମାଇନସ୍ 1। ଆନ୍ସର। ବୁଝିପାରିଲ କେମିତି କଲି ଥାର୍ଡ ବିଟ୍ଟା? ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ। ଫୋର୍ଥ ବିଟ୍ କହୁଛି କ'ଣ? 4x plus 6y equal to 3xy, 8x plus 9y equal to 5xy। ଦେଖ, ଏଇଭଳିଆ xy ଯଦି ଗୁଣନ ଆକାରରେ ପ୍ରକ୍ରିୟାରେ ଥିବ, ତ ତମକୁ କାଲକୁଲେସନ୍ କରିବା ଟିକେ କଷ୍ଟ ହେବ। ତ ଆମେ କ'ଣ କରିବା କି ପ୍ରତ୍ୟେକ କ୍ଷେତ୍ରରେ xy ହରିଦେଲେ ଏଟା ମୋର କନଷ୍ଟାଣ୍ଟ ବା ସି ଫର୍ମରେ ପଳେଇ ଆସିବ। ଏଟା ମୋର ପରଫେକ୍ଟ ଫର୍ମରେ ନାହିଁ, ତ ମୁଁ କ'ଣ କରିବି? ପ୍ରତ୍ୟେକ କ୍ଷେତ୍ରରେ xy ହରିଦେବି। ଏଠି ଯଦି 1 ବାଇ xy ହରିଦେଲି କିମ୍ବା ଗୁଣିଦେଲି, ତାହେଲେ କେତେ ହେବ? 4 by y plus 6 by x is equal to 3। ଏଟା କେତେ ହେଲା? ସେମିତି 1 ବାଇ xy ଯଦି ଗୁଣିଦେଲି, ତାହେଲେ କେତେ ହେଲା? 8 by y plus 9 by x equal to 5। ବୁଝିପାରିଲ? ତାହେଲେ ଏଇଟା ଦୁଇଟା ମୋର ଇକ୍ୱେସନ୍ ବାହାରିଲା। ବର୍ତ୍ତମାନ ଏଠି 8 ବାଇ y ଅଛି, ଏଠି 4 by y ଅଛି। ଏଠି ତାହେଲେ ଦୁଇ ଯଦି ଗୁଣିଦେଲି, ତାହେଲେ ଏଟା ମୋର କେତେ ହେଇଯିବ? 8 ବାଇ y plus 12 by x is equal to 6। ଏଟା କେତେ ହେବ? 8 by y plus 9 by x is equal to 5। ତାହେଲେ ଏଇଟା ଯଦି ମାଇନସ୍ କରିଦେଲି, କେତେ ହେଲା? ଏଟା କଟିଗଲା। 12 by x minus 9 by x is equal to 3 by x। ଏଟା ମାଇନସ୍ କରିଦେଲେ 1, that implies x is equal to 3। ବୁଝିପାରିଲ? ଏଇଥିରେ ଡାଇରେକ୍ଟ x ର ମୂଲ୍ୟ ପାଇଗଲି 3। ବର୍ତ୍ତମାନ x ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ଯଦି ପକେଇବି, କେତେ ହେବ? 8 by y plus 9 by x is equal to 5, that implies 8 by y plus 9 by 3 କେତେ? 3 is equal to 5, that implies 8 by y is equal to 2, that implies y equal to 8 by 2 ସମାନ 4। ତାହେଲେ y ର ମୂଲ୍ୟ କେତେ? 4, x ର ମୂଲ୍ୟ 3। ତାହେଲେ ସମୀକରଣ ସମାଧାନ କେତେ ହେଲା? 3 4। ବୁଝିପାରିଲ? ଫୋର୍ଥ ବିଟ୍। ଫିଫ୍ଥ ବିଟ୍ କି ଯିବା। ଫିଫ୍ଥ ବିଟ୍ କ'ଣ କହୁଛି ଦେଖ। A minus b into x plus a plus b into y equal to a square minus 2ab plus b square, 2ab minus b square, sorry, minus b square, right? ତାପରେ a plus b into x plus a plus b into y equal to a square plus b square। ଦେଖ, ଏଠି a plus b ଉପରେ ଅଛି, ତଳେ a plus b ଅଛି, ତାହେଲେ ଡାଇରେକ୍ଟ ମାଇନସ୍ କରିଦେଲେ ମୋର ଆନ୍ସର ମିଳିଯାଉଛି। ତାହେଲେ ଏଟା ମାଇନସ୍, ଏଟା ବି ମାଇନସ୍ ହେଇଯିବ। ତାହେଲେ କେତେ ହେଲା? ଏଟା କଟିଗଲା। ତାହେଲେ a minus b minus a minus b into x is equal to a square minus 2ab minus b square minus a square minus b square। ତାହେଲେ minus a square plus a square କଟିଗଲା, ଏଠି ପ୍ଲସ୍ a minus a କଟିଗଲା। ତାହେଲେ minus 2bx is equal to କେତେ ହବ? 2 minus 2ab minus 2ab minus 2b square, that implies x is equal to minus 2ab minus 2b square by minus 2b। ତାହେଲେ ମାଇନସ୍ ମାଇନସ୍ ସବୁଥିରୁ ଯଦି କଟିଗଲା, ତାହେଲେ କେତେ ହେଲା? ଆଉ 2 ଯଦି କମନ୍ ନେଇକି କଟିଗଲା, ତାହେଲେ କେତେ ରହିଲା ଉପରେ? A b plus b square by b। ତାହେଲେ b ଯଦି କମନ୍ ନେଇଗଲି, ତାହେଲେ କେତେ ରହିଲା? A plus b, a plus b ରହିଲା। କାହିଁକି? ବି ଗୋଟେ, ବି ଗୋଟେ, ବି ଗୋଟେ କଟିଗଲେ ଖାଲି ରହିବ କେତେ ତାହେଲେ? ଏ ପ୍ଲସ୍ ବି। ବୁଝିପାରିଲ? ତାହେଲେ x ର ମୂଲ୍ୟ କେତେ ବାହାରିଲା? ଏ ପ୍ଲସ୍ ବି। x ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ପକେଇଲେ କେତେ ହେବ? A plus b into x ର ମୂଲ୍ୟ କେତେ? A plus b plus a plus b into y is equal to a square plus b square। ତାହେଲେ ଏଇଟା କେତେ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ମୁଁ ଲେଖିପାରିବି A plus b into y equal to a square plus b square minus a plus b ର whole square. That implies y equal to a square plus b square minus a plus b ର whole square by କେତେ? A plus b। ତାହେଲେ ଏଇଟା a square plus b square, ଏଟାକୁ ଯଦି ଖୋଲିଦେଲି ତାହେଲେ କେତେ ରହିଲା? A square plus b square minus a square minus b square minus 2ab by a plus b। ତାହେଲେ ଏଟା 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 କଟିଗଲା, ତାହେଲେ minus 2ab by a plus b ହେଉଛି କ'ଣ? Y ର ମୂଲ୍ୟ। ତାହେଲେ y କେତେ ବାହାରିଲା? ତାହେଲେ x ର ମୂଲ୍ୟ କେତେ ବାହାରିଲା? A plus b। Y ର ମୂଲ୍ୟ କେତେ ବାହାରିଲା? Minus 2ab by a plus b। ବୁଝିପାଇଲ? ବି ନମ୍ବର VI କୁ ଯିବା। VI କୁ ଯିବା ଡାଇରେକ୍ଟ। VI କ'ଣ କହୁଛି ଦେଖ। VI କହୁଛି x by a plus y by b is equal to 2, ax minus by is equal to a square minus b square। ଏଟାକୁ ସେମିତି କରିବ ଡାଇରେକ୍ଟ। ତାହେଲେ କ'ଣ କରିବ ଏଠି? କ'ଣ କରିବ ନା x by a ଅଛି ତ ମୁଁ ତାକୁ ଲେଖିପାରିବି କ'ଣ? ଯଦି ମୁଁ ଏଟାକୁ ଲସାଗୁ ନେଇଗଲି ତାହେଲେ କେତେ ହେଲା? Bx plus ay by ab is equal to 2. That implies bx plus ay is equal to କେତେ? 2ab। ଏଇଟା ଗୋଟେ ସଲ୍ୟୁସନ୍ ପାଇଲ। ଆଉ ଗୋଟେ କ'ଣ ପାଇଛ? Ax minus by equal to a square minus b square। ତାହେଲେ ଏଠି b ଅଛି, ଏଠି a ଅଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ମୁଁ କ'ଣ କରିବି? ଏଠି ଗୁଣିଦେବି କେତେ? A। ଏଠି ଗୁଣିଦେବି କ'ଣ? B। ତାହେଲେ ଯଦି a ଗୁଣିଦେଲି ତାହେଲେ କେତେ ହେଲା? A b x plus a square y equal to 2 a square b। ତଳେ କେତେ ରହିଲା? A b x minus b square y equal to a square b minus b square b cube, right? ତାହେଲେ ଏଇଠି ଯଦି ମାଇନସ୍ କରିଦେଲି ନା ମାଇନସ୍ କଲି ଏଠି, ତାହେଲେ ପ୍ଲସ୍ ହେଇଗଲା। ଏଇଟା କେତେ ରହିଲା? ମାଇନସ୍, ଏଟା ପ୍ଲସ୍। ତାହେଲେ କେତେ ରହିବ? ଏଟା ଏଟା କଟିଗଲା। ତାହେଲେ a square plus b square into y is equal to 2 a square b plus a square b, sorry, minus a square b। ତାହେଲେ କେତେ ରହିଲା? A square b plus b cube. That implies y is equal to a square b plus b cube by କେତେ? A square plus b square। ତାହେଲେ ଉପରେ ଯଦି b common ନେଇଗଲି ତାହେଲେ କେତେ ରହିଲା? A square plus b square by a square plus b square। ତାହେଲେ ଏଟା ଏଟା କଟିଗଲା। ତାହେଲେ y ର ମୂଲ୍ୟ କେତେ ବାହାରିଲା? B। ବୁଝିପାଇଲ? Y ର ମୂଲ୍ୟ କେତେ ବାହାରିଲା? B। ତାହେଲେ y ର ମୂଲ୍ୟଟାକୁ ଯେକୌଣସି ଗୋଟେ ଜାଗାରେ ପକେଇ ଦିଅ। ମନେକର ଏଇଠି ଯଦି ପକେଇବି ତାହେଲେ କେତେ ରହିବ? Ax minus b square equal to a square minus b square. That implies ax is equal to a square minus b square plus b square। ଏଟା ଏଟା କଟିଗଲା। That implies x is equal to a square by a ସମାନ a। ତାହେଲେ x ର ମୂଲ୍ୟ a, y ର ମୂଲ୍ୟ b। ବୁଝିପାଇଲ? ବୁଝିପାଇଲ? Any doubt? VI ଟା ଜାଣିପାଇଲ? VII କୁ ଯିବା। VII question କ'ଣ କହୁଛି ଦେଖ। VII କହୁଛି କ'ଣ? 5 by x plus y, 5 by x plus y minus 2 by x minus y plus 1 is equal to 0। ଆଉ ଗୋଟେ କ'ଣ କହୁଛି? 15 by x plus y plus 7 by x minus y minus 10 is equal to 0। ବର୍ତ୍ତମାନ ମୁଁ କ'ଣ କରିବି କି ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଯଦି ମୁଁ ଆକୁ ଲସାଗୁ ଦେଖ ନେବି ତାହେଲେ ତଳେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଫର୍ମରେ ପଳେଇ ଆସିବ, ଯେଉଁଟା ହେଉଛି ଆମେ ଚାହୁଁନାହାନ୍ତି। ତ ଆମେ କ'ଣ କରିବା କି ଏଇଭଳିଆ କମ୍ପ୍ଲେକ୍ସ କ୍ୱେଶ୍ଚନ୍ ପଚାରିଥିଲେ ତମେ ନେଇଯିବ, ମନେକର 1 by x plus y is equal to କେତେ? A। 1 by x minus y is equal to b। ତାହେଲେ ଯଦି ମୁଁ ତାକୁ ଫର୍ମରେ କରିବି ତାହେଲେ କେତେ ହେବ? 5a minus 2b plus 1 equal to 0। ଏଟା କେତେ ହେବ ସେମିତି? 15a plus 7b minus 10 is equal to 0। ତାହେଲେ ଏଇଟା ଦେଖ, 5a ଅଛି, ଏଠି 15a ଅଛି। ତାହେଲେ ଏଇଠି ଯଦି 3 ଖାଲି ଗୁଣିଦେଲି ତାହେଲେ 15a ହେଇଯିବ। ତାହେଲେ କେତେ ରହିଲା? 15a minus 6b plus 3 is equal to 0। ଏଟାକୁ ଲେଖିଲି କେତେ? 15a plus 7b minus 10 equal to 0, right? ବର୍ତ୍ତମାନ ଏଇଟାକୁ ମାଇନସ୍ କଲି, ଏଟା ମାଇନସ୍, ଏଟା ମାଇନସ୍, ଏଟା ପ୍ଲସ୍। ତାହେଲେ କେତେ ରହିଲା? 7 6 ମାଇନସ୍ 13 b is 13 b plus 13 is equal to 0. That implies b is equal to minus 13 by minus 13 ସମାନ 1। ବି ର ମୂଲ୍ୟ 1 ବାହାରିଲା। ତାହେଲେ ବି ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ପକେଇଲେ କେତେ ହେବ? 5a Minus 2b, 2b ମାନେ ବି ର ମୂଲ୍ୟ 1, ତାହେଲେ minus 2 plus 1 equal to 0, that implies a is equal to minus 1, minus 1 ସେପଟକୁ ଗଲେ ପ୍ଲସ୍ 1, 1 ବାଇ 5। ତାହେଲେ ଏ ର ମୂଲ୍ୟ 1 ବାଇ 5, ବି ର ମୂଲ୍ୟ 1 ବାହାରିଲା। ବର୍ତ୍ତମାନ 1 ବାଇ 5 ଆଉ 1ଟାକୁ ମୁଁ ଯଦି ସେ ଇକ୍ୱେସନରେ ପକେଇଲି, ତାହେଲେ କେତେ ବାହାରିବ ଆନ୍ସର ଦେଖ। ଯଦି ଏ ର ମୂଲ୍ୟଟାକୁ, ଏ ର ମୂଲ୍ୟ ଆମେ ଜାଣିଛନ୍ତି କେତେ? 1 ବାଇ 5। ତାହେଲେ ଏଇଟାକୁ ଲେଖିପାରିବି 1 by x plus y is equal to କେତେ? 1 by 5। That implies x plus y is equal to, ବଜ୍ର ଗୁଣନ ଯଦି କରିଦେଲି, x plus y is equal to କେତେ ହେଇଗଲା? 5। ଏଇଟା ଇକ୍ୱେସନ୍ 1 ନେଲ। ପୁଣି କ'ଣ ନେଇଛନ୍ତି? 1 by x minus y equal to b, that implies 1 by x minus y equal to b ର ମୂଲ୍ୟ କେତେ ବାହାରିଲା? 1। That implies x minus y equal to 1। ତାହେଲେ ଏଠି ବାହାରିଲା x, ଦେଖ, x plus y equal to 5 ବାହାରିଲା, ଆଉ ଗୋଟେ x minus y equal to 1 ବାହାରିଲା। ବର୍ତ୍ତମାନ ଏଇ ଦୁଇଟାକୁ ସଲ୍ଭ କଲେ y y କଟିଗଲା, ତାହେଲେ 2x is equal to 6, that implies x is equal to 3। X ର ମାନ 3 ବାହାରିଲା। ତାହେଲେ y କେତେ ହେବ? ଏଇଠି ଯଦି ପକେଇଦେବା, y is equal to କେତେ ହେବ? X minus 1, ଅର୍ଥାତ୍ 3 minus 1 ସମାନ 2। ତାହେଲେ ସଲ୍ୟୁସନ୍ ଆନ୍ସର କ'ଣ? 3 2। 3 2 ହେଉଛି ଆନ୍ସର। ବୁଝିପାରିଲ? ସରି, x ର ମୂଲ୍ୟ 3, y ର ମୂଲ୍ୟ 2, କରେକ୍ଟ। 3 2 ହେଉଛି ଆନ୍ସର। ବୁଝିପାରିଲ? ବର୍ତ୍ତମାନ VII କ୍ୱେଶ୍ଚନକୁ ଯିବା। VII କ'ଣ କହୁଛି ଦେଖ। VII question କ'ଣ କହୁଛି ଦେଖ। ସେମିତି କ୍ୱେଶ୍ଚନ ଦେଇଛି। କ'ଣ କହିଲା ଦେଖ, x y by x plus y equal to 6 by 5, x y by y minus x is equal to 6। ତାହେଲେ ଏଇଟାକୁ ଯଦି ମୁଁ ଓଲଟେଇ ଦେଲି, ଏଇଟା ଏମିତି ଫର୍ମରେ ଅଛି, ତାକୁ ଯଦି ଓଲଟେଇ ଦେଲି ମୋ ଦେଖ ସୁବିଧା ହେଇଯିବ। କେମିତି ହେଉଛି ଦେଖ। ଏଇଟା ଯଦି ଓଲଟେଇ ଦେଲି କିମ୍ବା ରିଭର୍ସ କରିଦେଲି, ସେଇଟାକୁ ତମେ ଲେଖିବ, ମନେକର ଏଟାକୁ ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ କଲେ କେତେ ହେବ? X plus y by x y ଏଟା ଇକ୍ୱାଲ୍ ଟୁ 5 ବାଇ 6। ଏଟା ସେମିତି ହେବ y minus x by x y equal to 6। ବର୍ତ୍ତମାନ ଏଇଟାକୁ ଖୋଲିଦେଲେ, ଅଲଗା ଅଲଗା କରିଦେଲେ କେତେ ହେବ? X by x y plus y by x y is equal to କେତେ? 5 ବାଇ 6। ଏଟା ସେମିତି y by x y minus x by x y equal to 6। ତାହେଲେ ଏଇଟା x x କଟିଲେ କେତେ ହେବ? 1 by y plus 1 by x is equal to 5 by 6। ଏଟା 1 by x minus 1 by y equal to 6, right? Correct? Any doubt? ତାପରେ ମୁଁ କ'ଣ କରିବି? 1 by y plus 1 by x is equal to 5 by 6 ବାହାରିଲା। ତା ତଳଟା କେତେ ବାହାରିଲା? Minus 1 by y plus 1 by x is equal to 6 ବାହାରିଲା। ଏଇଟା ଏତିକି ନାହିଁ କି? ଏଇଟାକୁ ଏମିତି ଫର୍ମରେ ଲେଖିପାରିବି ବର୍ତ୍ତମାନ। ସରି, ଏଇଟା 1 ବାଇ 6 ହେବ, ରାଇଟ୍? 5 ବାଇ 6 ଅଛି। ଏଟା ସେମିତି ଓଲଟେଇ ଦେଲେ ଏଟା କେତେ ହେବ? 1 ବାଇ 6 ହେବ, ରାଇଟ୍? ତାପରେ ମୁଁ ତାକୁ ଲେଖିପାରିବି ଏଇଟା 1 ବାଇ 6, ଓକେ। ତ ଏଇଟାକୁ ଏଟା କଟିଗଲା, ତାହେଲେ କେତେ ହେଲା? 2 by x is equal to 6 by 6। 6 by 6 ମାନେ କେତେ? 1। That implies x is equal to 2। ବର୍ତ୍ତମାନ x ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବେ। ମନେକର ଏଇ ଇକ୍ୱେସନରେ ପକେଇଲେ 1 by y is equal to କେତେ ହେବ? 1 by x minus 6, ଅର୍ଥାତ୍ 1 by 2 minus 6 ମାନେ 6 ଦୁନେ, ୱାନ୍ ସେକେଣ୍ଡ, ଏଇଟା 1 ବାଇ 6, ରାଇଟ୍? ତାହେଲେ 1 by x minus 1 by y equal to 1 by 6 ପାଇଛନ୍ତି। That implies 1 by y equal to 1 by x minus 1 by 6। 1 by x କେତେ? 1 by 2 minus 1 by 6 ମାନେ 6 2 3 minus 1 ମାନେ 2 by 6 ମାନେ 1 by 3। ତାହେଲେ 1 by y equal to 1 by 3 ହେଲେ y equal to କେତେ ହେବ? 3। ତାହେଲେ x ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଲା 3। ବୁଝିପାରିଲ ତ? ତମେ ଏଇଭଳି ଆକାରରେ କରିବ, ବୁଝିଲ? ଅପସାରଣ ପ୍ରଣାଳୀରେ କଲେ ସୁବିଧାରେ ତମେ ଆନ୍ସର ପାଇଯିବ। ବୁଝିପାରିଲ? VIII ଗଲା, IX କୁ ଯିବା। IX, okay. IX କ'ଣ କହୁଛି ଦେଖ। 6x plus 5y equal to 7x plus 3y plus 1 is equal to 2 into x plus 6y minus 1। ଏମିତି ଯଦି କ୍ୱେଶ୍ଚନ୍ ଥିବ ତ ତମେ କ'ଣ କରିବ? ଅଲଗା ଅଲଗା ନେଇଯିବ। ଅର୍ଥାତ୍ କ'ଣ, ଏଇଟାକୁ ଦୁଇଟାକୁ କରିବ, ତାପରେ ଏଇ ଦୁଇଟାକୁ ସଲ୍ଭ କରିବ। ବୁଝିପାରିଲ? ଅର୍ଥାତ୍ 6x plus 5y equal to 7x plus 3y plus 1, ଏଟା ଗୋଟେ ନେବ। ଆଉ ଗୋଟେ କ'ଣ ନେବ?
7x plus 3y plus 1 equal to 2 into x plus 6y minus 1। ଦୁଇଟା ଏଇନା ଆକୁ ମୁଁ ସଲ୍ଭ କରିବି। ତାହେଲେ 6x minus 7x କେତେ? Minus x plus 5y minus 3y plus 2y minus 1 equal to 0। ଏଟା କେତେ ହେବ ସେମିତି? 7x plus 3y plus 1 equal to 2x plus 12y, 2x plus 12y minus 2। ତାହେଲେ କେତେ ହେଲା? 7x minus 2x କେତେ? 5x, 3y minus 12y minus 9y plus 1 plus 3 plus 2 3। ବୁଝିପାରିଲ? ତାହେଲେ ଦୁଇଟା ଇକ୍ୱେସନ୍ କ'ଣ ପାଇଲି? ଏଟା 5x minus 9y plus 3 equal to 0। ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ଦୁଇଟା ଇକ୍ୱେସନ୍ ବର୍ତ୍ତମାନ ପାଇଲି, ଏଇ ଯେଉଁ ଦୁଇଟା ଇକ୍ୱେସନ୍ରେ କ'ଣ କଲେ ମୁଁ ଅପସାରଣ ପ୍ରଣାଳୀ କରିବି? ଏଠି ତାହେଲେ କ'ଣ କରିବି? 5 ଗୁଣିଦେଲି। ତାହେଲେ 5 ଗୁଣିଲେ କେତେ ହେବ? Minus 5x plus 10y minus 5 is equal to 0। ତଳେ 5x minus 9y plus 3 is equal to 0। ମିଶାଇ ଦେଲେ ଏଟା ଏଟା କଟିଗଲା। ତାହେଲେ କେତେ ହେଲା? Y minus 2 equal to 0, that implies y equal to 2। Y ର ମୂଲ୍ୟ 2 ବାହାରି ପଡ଼ିଲା। ବର୍ତ୍ତମାନ ଯେକୌଣସି ଗୋଟେ ଇକ୍ୱେସନ୍ ଏଇଠି ମନେକର ପକେଇଲେ କେତେ ହେବ? X minus x plus 2y minus 1 equal to 0, that implies x is equal to 2y minus 1, ଅର୍ଥାତ୍ 2 ଦୁନେ 4 ମାଇନସ୍ 1 ସମାନ 3। ତାହେଲେ x ର ମୂଲ୍ୟ 3, y ର ମୂଲ୍ୟ 2। ବୁଝିପାଇଲ? ବୁଝିପାଇଲ? I ଏକ୍ସଟା ଭେରି ଇଜି କ୍ୱେଶ୍ଚେନ୍, ଖାଲି ବୁଝିକି କଲେ ତମେ ଆନ୍ସର ପାଇବ। ଏକ୍ସଟା କ'ଣ ଦେଇଛି ଦେଖ ସେମିତି। ଏକ୍ସ ନମ୍ବର ଦେଇଛି x plus y minus 8 by 2 ହେଲା। X plus y minus 8 by 2 equal to x plus 2y minus 14 by 3 is equal to 3x plus y minus 12 by 11। ଏଇଆ ଦେଇଛି ନା ନାହିଁ? ତାହେଲେ ତମେ ଏମିତି ଦୁଇଟା ନେଇକି କରିବ, ଦୁଇଟା ଦୁଇଟା ଏମିତି ନେଇକି କରିବ। ତାହେଲେ ଏଇଟା କେତେ ହେଲା? X plus y minus 8 by 2 is equal to x plus 2y minus 14 by 3। ବଜ୍ର ଗୁଣନ ଯଦି କରିଦେଲ କେତେ ହେଲା? 3x plus 3y minus 24 is equal to କେତେ? 2x plus 4y minus 28, right? That implies 3x minus 2x କେତେ? X। 3y minus 4y କେତେ? Minus y। Minus 24 plus 28 କେତେ? Plus 4 equal to 0। ଆରାମସେ ଗୋଟେ ଇକ୍ୱେସନ୍ ପାଇଲ। ବର୍ତ୍ତମାନ ଏଇ ଇକ୍ୱେସନଟା କରିବ, x plus 2y minus 14 by 3 is equal to 3x plus y minus 12 by 11। That implies ବଜ୍ର ଗୁଣନ କଲେ କେତେ ହେବ? 11x plus 22y minus 14 K 14, 14 K 14 କେତେ? 4 5 154। 154 is equal to କେତେ ହେଲା? 9x plus 3y minus 12 3 36। That implies 11x minus 9x କେତେ? 2x plus 22y minus 3y କେତେ? 19y minus 154 plus 36 କେତେ? 6 8 6 14, 118, right? Minus 118 is equal to 0। ତାହେଲେ ଦୁଇଟା ଇକ୍ୱେସନ୍ ପାଇଲ, ଏଇଟା ଗୋଟେ ଇକ୍ୱେସନ୍, ଆଉ ଗୋଟେ କ'ଣ ପାଇଥିଲ? X minus y plus 4 equal to 0। ବର୍ତ୍ତମାନ କ'ଣ କରିବ? ଏଠି 2 ଗୁଣି ଦେବ। ଏଇଠି 2 ଗୁଣିଲେ ଏଇଟା କ'ଣ 2x ହେଇଯିବ, ରାଇଟ୍? ତ 2 ଗୁଣିଲେ କେତେ ହେବ? ଏଟା ଅଛି ଉପରେ 2x plus 19y minus 118 equal to 0। ତଳେ କେତେ ହେବ? 2x minus 2y plus 8 equal to 0। ତାହେଲେ ମାଇନସ୍ କଲେ ଏଇଟା ପ୍ଲସ୍, ଏଟା ମାଇନସ୍, ତାହେଲେ ଏଟା ଏଟା କଟିଗଲା। 21y minus 8 8 16, 6 ରଖିନେଲା 1 2, 126 equal to 0। That implies y equal to 126 by 21, 21 6, 6 K 6, 6 ଦୁନେ 12। ତାହେଲେ y ର ମୂଲ୍ୟ କେତେ ବାହାରିଲା? 6। Y ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ଯଦି ପକେଇଦେଲି, ତାହେଲେ x is equal to କେତେ ହେବ? Y minus 4, ଅର୍ଥାତ୍ 6 ମାଇନସ୍ 4 ସମାନ 2। ତାହେଲେ x ର ମାନ କେତେ ପାଇଲି? 2। Y ର ମାନ କେତେ ପାଇଲି? 6। ତାହେଲେ 2 6 ହେଉଛି ତମର କ'ଣ ଆନ୍ସର। ବୁଝିପାଇଲ? ବୁଝିପାଇଲ? ଏକ୍ସ ନମ୍ବରଟା। ଏକ୍ସ I କି ଯିବା, ଏକ୍ସ I ନମ୍ବରକୁ ଯିବା। କିଛି ଡାଉଟ୍ ହେଲେ ମୋତେ ପଚାରିବ, ମୁଁ ଇମିଡ଼ିଏଟଲି କ୍ଲିୟର କରିବି। ମୁଁ ଚାହୁଁନି କି ତୁମକୁ କିଛି କନଫ୍ୟୁଜନ୍ ହଉ କେଉଁଠି। ତୁମେ ନିଜେ ଏଟାକୁ ପ୍ରାକ୍ଟିସ୍ କଲେ ତୁମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବ। ମୁଁ ଏଠି ଖାଲି ତୁମ ରେଫରେନ୍ସ ପାଇଁ କରିଦେଉଛି, କିନ୍ତୁ ତୁମେ ମୋର ଆନ୍ସରକୁ ନ ଦେଖିକି କରିବାକୁ ଚେଷ୍ଟା କର।
X minus y, x plus y by 2 minus x minus y by 3 equal to 8 ଅଛି। ଆଉ ଗୋଟେ କ'ଣ ଦେଇଛି? X plus y by 3 plus x minus y by 4 equal to 11 ଦେଇଛି, ରାଇଟ୍? ଇଏ ଦେଇଛି। ତ ତମେ କ'ଣ କରିବ? ଏଇଟାକୁ ଲସାଗୁ ନେଇଯା। ଲସାଗୁ ନେଇଗଲେ କେତେ ହେଇଯିବ? 6। ଏଟା କେତେ ହେଇଯିବ? 3x plus 3y minus 2x plus 2y, right, is equal to 8। ଏଟା ସେମିତି 4x plus 4y plus 3x minus 3y by ଚାରି ତିରି କେତେ? 12, ଇକ୍ୱାଲ୍ ଟୁ 11। ତାହେଲେ ଏଇଟା କେତେ ହେବ? 3x minus 2x, x plus 5y equal to 48, ଛଅ ନା 48। ଏଟା କେତେ ହେବ ସେମିତି? 4x plus 3x କେତେ? 7x plus y, 4y minus 3y କେତେ? Y equal to 12 କେ 12, 12 କେ 12, 2, 132, 132। ତାହେଲେ ଏଇ ଦୁଇଟା ଇକ୍ୱେସନ୍ କ'ଣ ପାଇଲେ? X plus 5y equal to 48, 7x plus y equal to 132। ବର୍ତ୍ତମାନ କ'ଣ କରିବି? ଏଇଟାକୁ ସଲ୍ଭ କରିବି ଦୁଇଟା ଇକ୍ୱେସନ୍। ତାହେଲେ ଏଇଠି 7x ଅଛି, ଏଠି x ଅଛି, ତାହେଲେ ଏଠି କ'ଣ କରିବି? 7ଟେ ଗୁଣିଦେବି। ତାହେଲେ କେତେ ହେବ? 7x plus 35y, 35y equal to ସାତ ଅଷ୍ଟା ଛପନରୁ ଛଅ ରଖିନେଲା ପାଞ୍ଚ, ସାତ ଚଉ 28, ଚାରି 32, ଏକ 33, 336, ରାଇଟ୍? ମାଇନସ୍ ଯଦି କଲ ତାହେଲେ କେତେ ହେଲା? ଏଟା କଟିଗଲା, 34 ୱାଇ ଇକ୍ୱାଲ୍ ଟୁ, ଏଟା ମାଇନସ୍ ଯଦି କଲ 2 4 3 0 2, 204। ବୁଝିପାଇଲ? ବର୍ତ୍ତମାନ ଏଇଟାକୁ ଯଦି ମୁଁ କରିବି କ'ଣ, ୱାଇ କାଢ଼ିବି, ୱାଇ is equal to 204 by 34। ତାହେଲେ 34 ସୋ I guess, ଛଅ ଦୁଇ ଛଅ ଛଅ 24ରୁ ଚାରି ହେଲା ଦୁଇ, ଛତିରି ଅଠର, ଦୁଇ 20, ହଁ ଛଅ। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ଛଅ। ବର୍ତ୍ତମାନ ୱାଇର ମୂଲ୍ୟ ଛଅ ବାହାରିଗଲେ ବର୍ତ୍ତମାନ ଯେଉଁଠି ଗୋଟେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ପକେଇଦେଲି, ତାହେଲେ କେତେ ହେଲା? X plus 5y equal to 48, that implies x plus 530, 30 equal to 48, that implies x is equal to 48 minus 30 ସମାନ 18। ତାହେଲେ x ର ମୂଲ୍ୟ 18, y ର ମୂଲ୍ୟ 6। ଡାଇରେକ୍ଟ ଆନ୍ସର। ବୁଝିପାଇଲ? ବୁଝିପାଇଲ? ତାପରେ x double I କ୍ୱେଶ୍ଚନକୁ ଯିବା। X double I କ'ଣ କହୁଛି ଦେଖ। X double I କହିଲା x by a equal to y by b। ଆଉ ଗୋଟେ କ'ଣ କହୁଛି? A x plus b y equal to a square plus b square। ତାହେଲେ ଏଇଟାକୁ ମୁଁ ଲେଖିପାରିବି, ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେଲି ତାହେଲେ କେତେ ହେଲା? Bx is equal to ay, that implies bx minus ay equal to 0। ଏଟା ସେମିତି କେତେ ହେବ? Ax plus by equal to a square plus b square। ବର୍ତ୍ତମାନ ମୁଁ କ'ଣ କରିବି? ଏଥିରେ କେତେ ଗୁଣିବି? ଏଥିରେ bx ଅଛି, ଏଥିରେ ax ଅଛି, ଅର୍ଥାତ୍ ଏଥିରେ a ଗୁଣିବି, ଏଥିରେ b ଗୁଣିବି। ତାହେଲେ ମୋର କ'ଣ ହେବ ଇକ୍ୱେସନଟା? A b x minus a square y equal to 0। ଏଠି କେତେ ହେବ? A b x plus b square y equal to a square b plus b cube। ଏତିକି ହେଲା। ତାପରେ ଏଇଟା ଯଦି ମାଇନସ୍ କରିଦେଲି ତାହେଲେ କେତେ ହେଲା? ମାଇନସ୍ କରିଦେଲେ ଏଟା କଟିଗଲା। ତାହେଲେ ମାଇନସ୍ କମନ୍ ନେଇଗଲେ a square plus b square into y is equal to, ଏଠି ଯଦି ବି କମନ୍ ନେଇଗଲେ ତାହେଲେ କେତେ ହେଲା? A square plus b square, that implies y equal to b into a square plus b square by minus a square plus b square। ତାହେଲେ ଏଟା କଟିଗଲା, ତାହେଲେ y କେତେ ବାହାରିଲା? ମାଇନସ୍ ବି। ବୁଝିପାରିଲ? ତାହେଲେ y ର ମୂଲ୍ୟ କେତେ ବାହାରିଲା? ମାଇନସ୍ ବି। ତାହେଲେ x କେତେ ବାହାରିବ ସେଇଠୁ? ସେଇଥିରୁ x ର ମୂଲ୍ୟ କାଢ଼ିଦେବ, x କେତେ ବାହାରିବ? ତାହେଲେ ଏଇଠି ମନେକର ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇଠି ପକେଇଦେବି, କୋଉଠି? ଏଇଠି bx minus ay equal to 0 ଅଛି, that implies bx is equal to ay, that implies x is equal to ay by b। ତାହେଲେ ay, y କେତେ? B minus b, ତାହେଲେ minus ab by b, ତାହେଲେ ମାଇନସ୍ a। ତାହେଲେ x ର ମୂଲ୍ୟ କେତେ ବାହାରିଲା? ମାଇନସ୍ a। ବୁଝିପାଇଲ? Any doubt? ସରି, ଏଟା ମାଇନସ୍ ଅଛି, ରାଇଟ୍? ଏଠି ବି ସବୁଆଡ଼େ ଯଦି ମାଇନସ୍ କଲି, ଏଟାକୁ ବି ମାଇନସ୍ କରିବି। ତ ମାଇନସ୍ କଲେ ଏଠି ମାଇନସ୍ ଅଫ୍ ଏତିକି, minus of a square plus b square into b ହେଇଯିବ, ରାଇଟ୍? ତ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ y equal to plus b ହେଲେ x is equal to କେତେ ହେବ? ପ୍ଲସ୍ ଏ।
ତାହେଲେ ଏକ୍ସର ମୂଲ୍ୟ ଏ, ୱାଇର ମୂଲ୍ୟ ବି ବାହାରିଲା। ଜାଣିପାରିଲ ଏକ୍ସ ଡବଲ I question? ତ ଏହିପରି ଭାବରେ ଆଜି ଆମେ 4 ନମ୍ବର କ୍ୱେଶ୍ଚନର ସମସ୍ତ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ୍ କଲେ। ନେକ୍ସଟ ଅଧ୍ୟାୟରେ 5 ନମ୍ବର, 6 ନମ୍ବରର କ୍ୱେଶ୍ଚନ ଆନ୍ସର ସଲ୍ଭ କରିବା। ତ ଆଜି ପାଇଁ ଏତିକି। ତମେ ସବୁ ଏକୁ ପ୍ରାକ୍ଟିସ୍ କରିବ। ଷ୍ଟିଲ୍ ଯଦି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ କିମ୍ବା ନେକ୍ସଟ କ୍ଲାସ୍ରେ ଜଣାଇବ। ଧନ୍ୟବାଦ।